ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା welcome. ଆଉ ଆଜି ହେଉଛି ସଣ୍ଡେ, ହ୍ୟାପି ସଣ୍ଡେ ସମସ୍ତଙ୍କୁ। ଆଉ ସନ୍ଧ୍ୟା ସମୟ ବାଜୁଛି ଠିକ୍ 7ଟା। ଆଉ ଏବେ ଆକ୍ଚୁଆଲି ଆଜି ଖରାବେଳର ଖାଇବା ପିଇବାରେ ଆମର ବିଲକୁଲ ବି ଟେନସନ୍ ନଥିଲା। ଆକ୍ଚୁଆଲି ମନ୍ଦିରରେ ଗୋଟେ ଭୋଜି ଥିଲା, ତ ମନ୍ଦିରରେ ଆଜି ଆମେ ଦୁଇ ଜଣ ମା ପୁଅ ଚାଲି ଯାଇଥିଲୁ। ଆକ୍ଚୁଆଲି କଲୋନୀରେ ସମସ୍ତଙ୍କୁ ଇନଭାଇଟ୍ ଥିଲା, ତ ଆମେ ବି ଯାଇଥିଲୁ। ତ ଆଜି ଦ୍ୱିପହର ଖରାବେଳେ ଖାଇବା ବିଲକୁଲ ବି ଘରେ ମାନେ ଚୁଲା ବି ଜଳିନି। ସକାଳେ ଯାହା ଆମେ ଟିକେ ଯାହା ଖାଇଥିଲୁ। ତ ଏବେ ଆମେ ଯାଉଛୁ ବନେଇବାକୁ, ଯେଉଁଟାକି ଆମର ଖରାବେଳର ପ୍ଲାନ୍ ଥିଲା। ମାନେ ଆକ୍ଚୁଆଲି କ'ଣ କହିଲେ, ସୋନୁ ପାଇଁ ତ ଚିକେନ୍ ଥିଲା, ଚିକେନ୍ ସୋନୁ ଖାଇନି, ମନ୍ଦିରରେ ଯାଇକି ସବୁ ଖାଇଲୁ। ଆଉ ମୁଁ ଭାବିଥିଲି ଯଦି ଘରେ ରହିଥାନ୍ତେ, ଘରେ ରୋଷେଇ ହେଇଥାନ୍ତା, ତ ପୋଟଳର ଗୋଟେ ବଢ଼ିଆ ଡିଶ୍ କରିଥାନ୍ତେ, ପୋଟଳ କୋର୍ମା, ନହେଲେ ପୋଟଳ ଭିତରେ ଷ୍ଟଫ୍ କରିକି କରିଥାନ୍ତି, କାହିଁକିନା ପୋଟଳ ଗୁଡ଼ା ବଡ଼ ବଡ଼ ସାଇଜ୍ର ରାମା ଆଣିଥିଲେ। ଆଉ ତ ଏବେ ଭୋକ ହେଲାଣି, ତ କିଛି ଗୋଟେ ବନେଇବାକୁ ପଡ଼ିବ। ରାତିରେ ତ ପୁଣି ଖାଇବା ନା ନାହିଁ ଆମେ। ଆଉ ପଛପଟେ ଦେଖନ୍ତୁ, କିଏ ଗୋଟେ ବଦମାସି କରୁଛି। କିଏ ବଦମାସି କରିବ? ଦୁଷ୍ଟ ପିଲା ମୋର ସୋନୁ ବାବୁ। ତ ଭାବୁଛି ଏବେ ବନେଇବି ମୁଁ ପୋଟଳ କୋର୍ମା। ତ ମୁଁ କେମିତି ପୋଟଳ କୋର୍ମା ବନାଏ ମୋ ଷ୍ଟାଇଲର, ତ ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତା ଦ୍ୱାରା ଆପଣମାନଙ୍କ ସାଙ୍ଗେ ସେୟାର ବି ହେଇଯିବ ଆଉ ମୋର ରୋଷେଇ ବି ହେଇଯିବ, ଖାଇବାକୁ ବି ମିଳିଯିବ କିଛି। ତ ଚାଲନ୍ତୁ, ବାକି ସବୁ ପ୍ରିପାରେସନ୍ ତ ସେଠି ହେଇଯାଇଛି ଅଲରେଡ଼ି। ମସଲା ଫସଲା ବାଟିକି ରଖିଦେଇଥିଲି, ଖରାବେଳେ ହିଁ ବାଟିକି ରଖିଥିଲି। କିଛି ସିଓର ନଥିଲା ଆକ୍ଚୁଆଲି। ଭାବିଥିଲି ଯଦି କେହି ନ ଯିବେ, ମୋତେ ଏକଲା ଟିକେ ଯିବାକୁ ମୋତେ ଟିକେ ଲାଜ ଲାଗେ। ତ ଦେଖିଲି ସମସ୍ତେ ଯାଉଛନ୍ତି କଲୋନୀର, ତ ମୁଁ କହିଲି ଚାଲ ଆମେ ବି ପଳେଇବା। ତ ସେଇଥିଲାଗି ତ ସିଓର ନଥିଲା ବୋଲି ମୁଁ ସମସ୍ତ ମସଲା ଫସଲା ବାଟି ଫୁଟିକି ରଖିକି ଯାଇଥିଲି ଫ୍ରିଜରେ। ତ ଜାଣିଛନ୍ତି ଏପଟେ ଲାଇଟ୍ର ପ୍ରୋବ୍ଲେମ୍ ଅଛି, ପ୍ଲିଜ୍ ଆଡ଼ଜଷ୍ଟ କରିନିଅନ୍ତୁ। ଦେଖନ୍ତୁ ପୋଟଳ ଗୁଡ଼ାକୁ ଧୋଇକି କି ଦେଖୁନାହାନ୍ତି କି ସୁନ୍ଦର ସାଇଜ୍ର ପୋଟଳ ଅଛି, ବଡ଼ ବଡ଼ ସାଇଜ୍ର ପୋଟଳ ଏକଦମ ଶୋଇଛନ୍ତି ପୋଟଳ ମାନେ, ଗଡ଼ାଗଡ଼ି ଦେଉଛନ୍ତି। ତ ପୋଟଳ ଗୁଡ଼ାକୁ କାଟିକି ଦେଖନ୍ତୁ ମୁଁ ଏଥିରେ କ'ଣ କରିଛି କହିଲେ, ଏଇ କଟ୍ସ ଲଗେଇଛି, ଦେଖିପାରୁଛନ୍ତି? କଟ୍ସ ଲଗେଇଛି ସୁନ୍ଦର ଭାବରେ, ଯାହାଦ୍ୱାରା କି ମସଲାଟା ସୁନ୍ଦର ଏଥିରେ ପଶିବ ଆଉ ଭାଜିଲା ପରେ ବି ଏଇଟା ସୁନ୍ଦର ଦେଖାଯିବ। ଦେଖନ୍ତୁ ଏଇଭଳିଆ। ତ ଇଏ ରହିଲା ଆମର ଅଦା ରସୁଣ ଆଉ ଧନିଆ ଜିରାର ପେଷ୍ଟ। ଗୋଟା ଧନିଆ, ଗୋଟା ଜିରା ଆଉ ଅଦା ରସୁଣର ପେଷ୍ଟ ଏଇଟା। ଆଉ ଏଠି ରହିଛି ଆମର କାଜୁ, ବେଶୀ କାଜୁ ଦେଇଛି ମୁଁ।